କାଁ ହେଲା କରିଥିବ ତ କାଁ କେନ୍ତା ହେବା।
କିନ୍ତୁ ଏଇଟା କରୁଛନ୍ ଗୋଟେ ଠିକାଦାର। ଏଥିରେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବି ଇନଭଲ୍ଭ ଅଛନ୍, କେତେଟା ଅଫିସରଙ୍କର ବି କରପ୍ସନ୍ ହେବାର ବହୁତ ଚାନ୍ସେସ୍ ଅଛି। ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି ଆଜ୍ଞା, ଜୁଲାଇ 17 ଭିତରେ, ଜୁନ୍ 15 ଭିତରେ ଏ କାମଟା ବନ୍ଦ ହେଇଯିବାର କଥା, ମାଟି କାମ।
ପୁରା ପରିଚୟ ଟିକେ ଦେବେ।
ବୁଲୁଦାନୀ, ନଗର କଂଗ୍ରେସ ସଭାପତି, ବଲାଙ୍ଗୀର।
ଆଜି ଜିଲ୍ଲାପାଳ ଅଫିସ ଆସିଥିଲେ, କାଣା ଦାବି ନେଇକି?
ଦେଖୁନ୍, ଆପଣମାନେ ଜାନିଛନ୍, ଆମର ଯେନ୍ MLA ଆଜ୍ଞା ଥିଲେ, ନରସିଂହ ଯେନ୍ ଥିଲେ, ସେ 20 କୋଟି ଟଙ୍କା ଆନିଥିଲେ ମହାରାଣୀ ସାଗର ଲାଗି। ସେଟା SHG ନାଁରେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଦେଲେ, ତାହାକେ ଆମେ ଆପତ୍ତି ନାଇଁ କରବା। ଯେନ୍ SHG ନାଁରେ କାମ ଦେଲେ, ସେଟା ଗୋଟେ ଠିକାଦାର ହିଁ କରୁଛେ କାମ। ଆପଣମାନେ ବି ଏହା ଦେଖିଯିବେ, ଚେୟାରମ୍ୟାନ୍ ଭାଗିଦାରୀରେ ସେ ଠିକାଦାର କାମ କରୁଛେ। ଆମେ ଦାବି କରି ଯାଇଥିଲୁ ଜିଲ୍ଲାପାଳ ଅଫିସକେ ଆଜି, ଜିଲ୍ଲାପାଳକେ, ଯେ ମହାରାଣୀ ସାଗର ଯେନ୍ 20 କୋଟି ଟଙ୍କା ନରସିଂହ ଆଣିଥିଲେ, ସେଟା ହରିଲୁଟ ନାଇଁ ହଉ, କାମଟା ଭଲ ଭାବେ ହଉ ବୋଲିକିରି। କିନ୍ତୁ ସରକାରର ଗାଇଡ଼ଲାଇନ୍ ଅଛି ଜୁନ୍ 15ରୁ ମାଟି କାମ ବନ୍ଦ ହେବାରଟା। ଆପଣମାନେ ଇହାଦେ ବି ଯାଇପାରିବେ, 5 ମିନିଟ୍ ଭିତରେ ବି ମାଟି କାମ ଚାଲିଛେ। ବର୍ଷା ପଡ଼ିଗଲେ ସେମାନେ ମାପବେ କେନ୍ତାକିରି, ବିଲ୍ ଦେବେ କେନ୍ତାକିରି ବୋଲେ ଆମର୍ ସେଥିରୁ ବାସ୍ନା ଦଉଛେ ଯେ ହରିଲୁଟ ହେବାର ବହୁତ ଚାନ୍ସ ଅଛେ। ସେଥିର ଆମେ ମ୍ୟୁନିସିପାଲିଟି ଇଓକେ ଆମେ ଜବାବ ମାଗୁଛୁ ନଗର କଂଗ୍ରେସ ଆଡ଼ୁ ଯେ ଇଓ ଆଜ୍ଞା ଜବାବ ଦେବେ ଯେ ବର୍ଷା ପଡ଼ିଲେ ସେ ମାଟିକା ମାପବେ କେନ୍ତାକିରି ଆଉ ବିଲ୍ ଦେବେ କେନ୍ତାକିରି, ତାର ଜବାବ ଦେବେ ମିଡ଼ିଆ ମାଧ୍ୟମରେ ବୋଲିକିରି ମୁଇଁ ଆଶା କରୁଛେ।
ଆପଣଙ୍କ ପରିଚୟଟା?
ଅଜୟ ବାଲି, ପ୍ରବକ୍ତା, ଜିଲ୍ଲା ପ୍ରବକ୍ତା, କଂଗ୍ରେସ।
ଆଜି ଜିଲ୍ଲାପାଳ ଅଫିସକେ ଆପଣ ଆସିଛନ୍, କାଣା ଦାବି ନେଇକି?
ଦେଖୁନ୍, ଆମେ ଆଜି ଗୋଟେ ଜିଲ୍ଲାପାଳ ଅଫିସକେ ଦାବିପତ୍ର ଦେଇ ଆସିଥିଲୁ। ଗତ ଯେତେବେଳେ ମାନେ ବିଧାୟକ ଥିଲେ ନରସିଂହ ମିଶ୍ର, ସେତେବେଳେ 20 କୋଟି ଟଙ୍କା ମହାରାଣୀ ସାଗରକେ ଆଲଟ୍ କରାହେଇଥିଲା। ବିଭିନ୍ନ ଡେଭଲପମେଣ୍ଟ କାମକେ ନେଇକରି 20 କୋଟି ଆସିଥିଲା। ସେଥିରେ ରାଜନୀତି କରବାର ଚେଷ୍ଟାରେ ବିଜୁ ଜନତା ଦଳର ଯିଏ ଚେୟାରମ୍ୟାନ୍ ଅଛନ୍, ସେ ଭୋଟକେ ଆଖି ଆଗେ ରଖି ସେଟାକେ 100ଟା SHG ଗ୍ରୁପକେ ବାଣ୍ଟି ଦେଲେ ବୋଲି କହିଲେ। କିନ୍ତୁ ଆମେ ଯାହା ଦେଖିଲୁ, 100ଟା SHG group ଖାଲି ନାଁ ମାତ୍ର SHG group ମାନେ ପାଇଛନ୍ କାଗଜରେ। ଜଣେ ଠିକାଦାର ସବୁ କାମ କରୁଛେ। ଆଉ ଆମେ ସନ୍ଦେହ କରୁଛୁ ଏଥିରେ ବହୁତ ବଡ଼ ଦୁର୍ନୀତି ହେବାର ହଉଛେ, ଆଉ ଆଗେ ବି ଦୁର୍ନୀତି ହେବାର ଚାନ୍ସ ଅଛି। କାରଣ ହେଉଛି 15 ତାରିଖ ଭିତରେ ଏ ମାଟି କାମ ବନ୍ଦ ହେଇଯିବାର କଥା। ତାର ଗାଇଡ଼ଲାଇନ୍, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ କହୁଛେ 15 ତାରିଖ କୌଣସି ମାଟି କାମ ଆଉ ତାରପରେ ଆପଣ ନାଇଁ କରିପାରବେ।
ଜୁନ୍ 15।
ଜୁନ୍ 15ରେ ତାରପରେ ଆପଣଙ୍କର ମେଜରମେଣ୍ଟ ହେଇଯିବାର କଥା। କାହିଁ ବର୍ଷା ହେବାର ଚାନ୍ସ ଅଛି। ଯଦି ଆଜି ବର୍ଷା ହେଇଯାଏ, ଆପଣ ବର୍ତ୍ତମାନ କେନ୍ ହିସାବରେ ମେଜରମେଣ୍ଟ କରାଯିବା? କେତେ ଲୋକ ଏଥିରେ ସାମିଲ ଅଛନ୍, ଅପେକ୍ଷା କରୁଛନ୍ କେନ୍ତା କରି ବର୍ଷା ହେବା ଆଉ ଗୋଟେ ଫଲ୍ସ ମେଜରମେଣ୍ଟ ବିଲ୍ଟେ କରାହେବା ଆଉ କୋଟି କୋଟି ଟଙ୍କା ହଡ଼ପ ହେବା। ଏଥିରେ ସାମିଲ ଅଛନ୍। ଆମେ ତ ଅଭିଯୋଗ କରୁଛୁ, ଯେନ୍ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅଛନ୍ ସେ ବି ସାମିଲ ଅଛନ୍। ଏଥିରେ କିଛି ଦୁର୍ନୀତିଖୋର ଅଫିସର ମାନେ ବି ସାମିଲ ଅଛନ୍, ଜେଇ ମାନେ ବି ସାମିଲ ଅଛନ୍। ଆର୍ ଦୁର୍ନୀତିର ଗନ୍ଧ ପୁରା ଆସୁଛେ। ଯେନ୍ ହିସାବରେ କାମ ହଉଛି, ଗଭର୍ଣ୍ଣମେଣ୍ଟର ଟୋଟାଲ ଗାଇଡ଼ଲାଇନ୍କେ ଉଲ୍ଲଙ୍ଘନ କରାହଉଛି। ଯେନ୍ ହିସାବରେ ମାଟି କାମ ହଉଛି, ଆଖାପାଖି ଅଞ୍ଚଳର ଲୋକ ବହୁତ ହଇରାଣ ହଉଛନ୍। ମାଟି ତାଙ୍କର ଘର ଆଗେ ଜମା କରିଦେଇଛନ୍, ସବୁ ଲଟକା ମାଟି। ଗୋଟେ ବର୍ଷା ହେଲେ ଲୋକ ଆଉ ଘରୁ ବାହାରି ନାଇଁ ପାରନ୍। କେତେଟା କେନାଲ ମାନେ ବନେଇଛନ୍, ଯେନ୍ କେନାଲ ମାନଙ୍କର ହାଇଟ୍ଟା ପଡ଼ାର ହାଇଟ୍ରୁ ବି ଉଚ୍ଚା ଅଛି, ଖାଲି ପାଣି ଆସବାର୍ ଲାଗି, ଯେଟା ଗ୍ୟାରେଣ୍ଟି ଓଭରଫ୍ଲୋ ହେବା। ଓଭରଫ୍ଲୋ ହେଲା ବେଲେ ରାତିରେ ସବୁ ପଡ଼ା ଯାକର ଘର ଭିତରେ ପାଣି, କାଦ ପାଣିଟା ଢୁକୁବା। ସେତାର ଲାଗି ଆମେ ଅଭିଯୋଗ କରିଛୁ। ଆଜି ଗୋଟେ ଦାବିପତ୍ର ଦେଇ ଆସିଛୁ ସରକାରକେ, ଏଥିରେ ଟିକେ ଧ୍ୟାନ ଦେବେ। ଆଉ ଦୁର୍ନୀତି ହେବାର ପୁରା ଚାନ୍ସ ଅଛି। ଆଉ ଆମେ ଲୋକଙ୍କ ଲାଗି ସବୁବେଳେ ଆବାଜ କରମୁ। ଯେନ୍ମାନେ ଇ ଆଶା କରୁଛନ୍ କି ନିର୍ବାଚନ ସରିଗଲା, କଂଗ୍ରେସ ଦଳ ଚୁପ୍ ପଡ଼ିଦେବା, ଆମେ ଲୋକଙ୍କ ଲାଗି ସବୁବେଳେ ଆବାଜ କରି ଆସିଛୁ। ବିଗତ ଦିନରେ ବି ଆମେ ଆବାଜ କରି ଆସିଛୁ ଆଉ ଭବିଷ୍ୟତରେ ବି ଆମେ ଲୋକଙ୍କ ଲାଗି ଲଢ଼େଇ ଜାରି
ବଲାଙ୍ଗୀରରୁ ସଞ୍ଜୀବ କୁମାର ପୁରୋହିତଙ୍କ ରିପୋର୍ଟ, ବିକଶିତ ଓଡ଼ିଶା।